ମୁଁ ବେଶୀ ଖୁସି ଆଜି ବାପା। ଆଉ ଝିଅଟି ବାପାକୁ ଦେଖି ହଠାତ୍ ଏତେ ଖୁସି ହେଲା ଯେ ଆଗ ପଛ ନ ଭାବି ଖୁସିରେ ବାପା କୋଳକୁ ଯାଇ କୁଣ୍ଢାଇ ପକାଇଲା ବାପାଙ୍କୁ। ଦେଖନ୍ତୁ ଏହି ଦୃଶ୍ୟକୁ। ହଁ ଆଜ୍ଞା, ବାପ ଝିଅଙ୍କର ଏଭଳି ଏକ ଦୃଶ୍ୟକୁ ଦେଖିଲେ ମନ ଭରିଯିବ। କେତେ ମଧୁର ସେହି ବାପ ଝିଅଙ୍କ ସମ୍ପର୍କ। ସତରେ ଗୋଟିଏ ବାପା ନିଜ ଝିଅକୁ ଖୁସିରେ ରଖିବା ପାଇଁ ଦୁନିଆରେ ସବୁକିଛି କରିପାରେ। ଏହି ଦୃଶ୍ୟରୁ ଜଣାପଡ଼ୁଛି ଯେ ଜଣେ ବାପା ନିଜ ଚାକିରି ହୋଇଯାଇଥିବା ନେଇ କୁନି ଝିଅଟିକୁ ସରପ୍ରାଇଜ୍ ଦେଉଛନ୍ତି। ଆଉ ଝିଅଟି ଏଠାରେ ଏଭଳି କିଛି ପ୍ରତିକ୍ରିୟା ରଖିଥିଲା। ଏମିତି ଏକ ସୁନ୍ଦର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଜ ବାପାଙ୍କ ପାଇଁ ଝିଅ ମନରେ ଥିବା ସେହି ଭଲ ପାଇବା ସତରେ କେତେ ଯେ ନିବିଡ଼, ତାହା ଏହି ଦୃଶ୍ୟକୁ ଦେଖିଲେ ଅନୁଭବ କରିହେଉଛି। ସୋସିଆଲ ମିଡିଆରେ ଏମିତି ବାପ ଝିଅଙ୍କ ସମ୍ପର୍କକୁ ନେଇ ଅନେକ ସୁନ୍ଦର ଏବଂ କ୍ୟୁଟ୍ ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ। ଆଉ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଲୋକଙ୍କୁ ଖୁବ୍ ଆକର୍ଷିତ କରୁଛି। ଝିଅମାନେ ତ ସବୁବେଳେ ବାପାଙ୍କ ଗେହ୍ଲି। ଗୋଟିଏ ଝିଅ ସବୁବେଳେ ନିଜ ବାପା ପାଖରେ ହିଁ ମନ କଥା ଭଲରେ ପ୍ରକାଶ କରିପାରେ। ଆଉ ଏହାର ପ୍ରମାଣ ଆଜି ଏମିତି ଏକ ବାପ ଝିଅଙ୍କ ସେହି ମଧୁର ସମ୍ପର୍କର ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି। ଏହି ଦୃଶ୍ୟରେ ଦେଖିପାରୁଥିବେ ଯେ ସ୍କୁଲ ଡ୍ରେସ୍ ପିନ୍ଧିଥିବା ଏହି ଛୋଟ ଝିଅଟିଏ ନିଜ ଆଖିରେ ଦୁଇ ହାତ ରଖି ବାପାଙ୍କ ଅପେକ୍ଷା କରିଛି। ଆଉ ବାପା ଜଣଙ୍କ ଝିଅଟି ଆଗରେ ସ୍ୱିଗିର ଟି-ସାର୍ଟ ଧରି ଛିଡ଼ା ହୋଇଯାଉଛନ୍ତି। ବାସ୍ତବରେ ବାପାଙ୍କର ଏଠାରେ ଚାକିରି ହୋଇଯାଇଛି। ଆଉ ଏମିତି ଏକ ସୁନ୍ଦର ଢଙ୍ଗରେ ବାପା ଜଣଙ୍କ ଝିଅକୁ ସରପ୍ରାଇଜ୍ ଦେଇ କହିବାକୁ ଚାହୁଁଛନ୍ତି ତାଙ୍କର ଚାକିରି ସମ୍ପର୍କରେ। ଆଉ ଯେମିତି ଝିଅଟି ଆଖି ଖୋଲୁଛି, ବାପାଙ୍କୁ ସ୍ୱିଗି ସାର୍ଟ ଧରିଥିବା ଦେଖି ଖୁସିରେ ଡେଇଁବାକୁ ଲାଗୁଛି। ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଅନୁମାନ ଲଗାଇ ପାରିବେ ଯେ ଝିଅଟି ଏଠାରେ କେତେ ଖୁସି ଅଛି। ନିଜ ଖୁସି ବ୍ୟକ୍ତ କରିବାକୁ ଯାଇ ବାପାଙ୍କୁ କୁଣ୍ଢାଇ ପକାଉଛି ଏହି କୁନି ଝିଅଟି। ସୋସିଆଲ ମିଡିଆରେ ନେଟିଜେନଙ୍କୁ ମଧ୍ୟ ଏଭଳି ବାପ ଝିଅଙ୍କର କ୍ୟୁଟ୍ ଭିଡ଼ିଓଟି ଖୁବ୍ ପସନ୍ଦ ଆସିଛି। ଏହା ସହିତ ସେମାନେ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଛନ୍ତି ଏହି ଭିଡ଼ିଓରେ। Bureau report, Odisha Bhaskar.